ନମସ୍କାର। ଆପଣମାନେ ଏକଥା ଭଲ ଭାବେ ଜାଣନ୍ତି ଯେ ନିର୍ବାଚନ ଫଳାଫଳ ବାହାରିବାର 2 ମାସରୁ ଅଧିକ ସମୟ ହେଇଗଲାଣି। ୟା ପରେ କାହିଁକି ବିଜୁ ଜନତା ଦଳ ନିର୍ବାଚନ ହାରିଲା? ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ନିର୍ବାଚନ ହାରିବା ପଛର କାରଣ କ'ଣ? ଏ ବାବଦରେ ଏପର୍ଯ୍ୟନ୍ତ ବିଜେଡ଼ି ପକ୍ଷରୁ ମୁହଁ ଖୋଲାଯାଉ ନାହିଁ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ହୁଅନ୍ତୁ ବା ନିର୍ବାଚନ ପରିଚାଳନା କରୁଥିବା ମୁଖ୍ୟ କାର୍ପଟଦାର ଭି.କେ. ପାଣ୍ଡିଆନ ଏବଂ ବବି ଦାସ, ଏମାନେ କେହି ବି ବିଜେଡ଼ି କାହିଁକି ହାରିଲା ସେ ବାବଦରେ କିଛି ବି ମନ୍ତବ୍ୟ ରଖିନାହାନ୍ତି। ବିଜେଡ଼ି ପକ୍ଷରୁ କମିଟି ବି ଗଠନ କରାଗଲା ନାହିଁ। ହାରିବାର କାରଣ ମଧ୍ୟ ଖୋଜିବାକୁ ଚେଷ୍ଟା କରାଗଲା ନାହିଁ। ଆଉ ୟାରି ଭିତରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି। ସେ ରିପୋର୍ଟଟି କେଉଁଠି ଆସିଛି ନା ଜାତୀୟ ସ୍ତରର ଏକ ପ୍ରମୁଖ ଡିଜିଟାଲ ମିଡ଼ିଆରେ। ସେ ରିପୋର୍ଟଟି ଲେଖିଛନ୍ତି କିଏ? ଭି କାର୍ତ୍ତିକ। ଆପଣ ଭାବୁଥିବେ, ଏ ଭି କାର୍ତ୍ତିକ କିଏ? ପ୍ରଥମେ ମୁଁ ଆପଣଙ୍କୁ ଟିକେ ଭି କାର୍ତ୍ତିକଙ୍କ ବାବଦରେ ପରିଚୟ କରାଇଦେବି। ଇଏ ଭି କାର୍ତ୍ତିକ ଭି କାର୍ତ୍ତିକେୟନ ପାଣ୍ଡିଆନ ନୁହନ୍ତି ବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ପରିବର୍ଦ୍ଧିତ ସଂସ୍କରଣ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ନୁହନ୍ତି। ଇଏ ଜଣେ ରିସର୍ଚ୍ଚ ସ୍କଲାର, ଯିଏ ଭାରତୀୟ ରାଜନୀତି ଉପରେ ଅନେକ ଦଖଲ ରଖିଛନ୍ତି ଏବଂ ଲଣ୍ଡନର କିଙ୍ଗସ୍ କଲେଜରୁ ପିଏଚଡି ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଭାରତୀୟ ରାଜନୀତିକୁ ନେଇକି ପୂର୍ବରୁ ଏକାଧିକ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ସିଏ ଆର୍ଟିକିଲ ଲେଖିଛନ୍ତି। ତେବେ ଏଇ ଯେଉଁ ଆର୍ଟିକିଲଟି ଲେଖିଛନ୍ତି ଭି କାର୍ତ୍ତିକ କେଆର୍ ଏବଂ ତାଙ୍କର ଜଣେ ସହଯୋଗୀ, ସେଥିରେ ସେ ଯାହା ଲେଖିଛନ୍ତି ତାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ଏ କଥାଟି କେଉଁଠୁ ପାଇଲେ ଭି କାର୍ତ୍ତିକ, ୟାର ପ୍ରମାଣ ତାଙ୍କୁ କେଉଁଠୁ ମିଳିଲା ଏବଂ ସବୁକିଛି ଅନୁଶୀଳନ କଲା ପରେ ବିଜେଡ଼ି ହାରିବାର କାରଣ ସେ ଜାଣିପାରିଲେ କେମିତି? ତେବେ ପ୍ରଥମେ ନଜର ପକାଇବା ଭି କାର୍ତ୍ତିକ କେଆର୍ କ'ଣ ଲେଖିଛନ୍ତି। ଭି କାର୍ତ୍ତିକ କେଆର୍ ଏବଂ ତାଙ୍କର ସହଯୋଗୀ ଯାହା ଲେଖିଛନ୍ତି ଏ ଆର୍ଟିକିଲର ପ୍ରଥମ ଭାଗରେ, ମୁଁ ଟିକେ ଆପଣଙ୍କୁ ଦର୍ଶାଇ ଦେବାକୁ ଚାହିଁବି ଯେ ବିଜୁ ଜନତା ଦଳର ସଭାପତି ଭାବରେ ହୁଅନ୍ତୁ ବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ହୁଅନ୍ତୁ, ନବୀନ ପଟ୍ଟନାୟକ ଯେଉଁ ଏସ୍ଏଚ୍ଜିକୁ ଗୁରୁତ୍ୱ ଦେଇଥିବା କଥା ଅନେକ ସମୟରେ କହନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ରଖିକି ଏସ୍ଏଚ୍ଜି ମିଶନ ଶକ୍ତି ଗଠନ କରାଯାଇଥିଲା, ସେ ଉଦ୍ଦେଶ୍ୟକୁ ପଛରେ ପକେଇକି ପ୍ରମୁଖ ଉଦ୍ଦେଶ୍ୟ ଥିଲା ରାଜନୀତିରେ ଏସ୍ଏଚ୍ଜି ମାନଙ୍କୁ ବ୍ୟବହାର କରିବା, ନିର୍ବାଚନ ପ୍ରକ୍ରିୟାରେ ସେମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଇ ଦଳ ଲାଭବାନ ହୋଇପାରିବ, ଏ ପ୍ରକାର କାର୍ଯ୍ୟ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା। ଏ ପ୍ରମାଣ ପାଇଛନ୍ତି ଏ ଆର୍ଟିକିଲର ଲେଖକ ଭି କାର୍ତ୍ତିକ କେଆର୍। ଆପଣ କହିବେ, କେଉଁଠୁ ଏ ପ୍ରମାଣ ଏ ଲେଖକଙ୍କୁ ମିଳିଲା? ତା ମଧ୍ୟ ମୁଁ ଆପଣଙ୍କୁ ଦର୍ଶାଇ ଦେବାକୁ ଚାହିଁବି। ତାଙ୍କର ଆର୍ଟିକିଲଟି ପଢ଼ିଲେ ସ୍ପଷ୍ଟ ହେଇଯିବ ଆପଣଙ୍କୁ ଯେ ପ୍ରକୃତରେ ଭି କାର୍ତ୍ତିକ କେଆର୍ ଏବଂ ତାଙ୍କର ସହଯୋଗୀ କେମିତି ପ୍ରମାଣ ପାଇଲେ ଯେ ଏସ୍ଏଚ୍ଜି ଗ୍ରୁପକୁ କିଭଳି ଭାବରେ ବିଜୁ ଜନତା ଦଳ ରାଜନୀତିରେ ବ୍ୟବହାର କରୁଥିଲା ଏବଂ ଭୋଟ ସଂଗ୍ରହ କରିବା ପାଇଁ ବ୍ୟବହାର କରିଥିଲା। ସେ ଯାହା ଉଲ୍ଲେଖ କରିଛନ୍ତି ଯେ କେସ୍ ଷ୍ଟଡି ଭାବରେ ଭି କାର୍ତ୍ତିକ କେଆର୍ ନେଇଥିଲେ ସମ୍ବଲପୁର ଲୋକସଭା ଆସନକୁ। ଆପଣମାନେ ଜାଣନ୍ତି, ସମ୍ବଲପୁର ଲୋକସଭା ଆସନରେ ବିଗତ ନିର୍ବାଚନରେ ଯେଉଁ ଲଢ଼େଇଟି ହେଇଥିଲା, ସେ ଲଢ଼େଇ କାହା କାହା ଭିତରେ ହେଇଥିଲା? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜୁ ଜନତା ଦଳର ସୋ କଲ୍ଡ ହେଭିୱେଟ୍ ବବି ଦାସ ଲଢ଼ୁଥିଲେ ଏବଂ ଲକ୍ଷାଧିକ ଭୋଟରେ ଜିତିବେ ବୋଲି ବିଜୁ ଜନତା ଦଳ ଆସ୍ଫାଳନ ବି କରିଥିଲା। କିନ୍ତୁ ଫଳ ହେଲା କ'ଣ? ଫଳ ହେଲା ଲକ୍ଷାଧିକ ଭୋଟରେ ହାରିଲେ ବବି ଦାସ ଆଉ ଜିତିଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହିଁକି ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ଏବଂ ବବି ଦାସ ହାରିଗଲେ, ତାର କାରଣ ମଧ୍ୟ ଏଇଥିରୁ ବୁଝା ପଡ଼ିବ ଯେ ବବି ଦାସ ହାରିବା ପଛର କାରଣ କ'ଣ ଥିଲା। ଭି କାର୍ତ୍ତିକ କେଆର୍ ଯାହା ଲେଖିଛନ୍ତି ଯେ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରିଚାଳନା କରାଯାଉଥିଲା, ସିଏ ହେଉଛି ପ୍ରମୁଖ କାରଣ ବିଜେଡ଼ି ହାରିବା ପାଇଁ। ତାହେଲେ କ'ଣ ସେ କାରଣ? ପ୍ରଥମ ଭାବରେ ସେ ଦର୍ଶାଇଛନ୍ତି, ଅଧିକ ଭାବରେ ବିଜେଡ଼ି ନିର୍ଭର କରିଥିଲା ଏସ୍ଏଚ୍ଜି ଗ୍ରୁପ ଉପରେ। 8000ରୁ ଅଧିକ ଏସ୍ଏଚ୍ଜି ଗ୍ରୁପକୁ ବ୍ୟବହାର କରିଥିଲା ବିଜେଡ଼ି। ସେମାନେ କରୁଥିଲେ କ'ଣ? ସେମାନେ ବିଭିନ୍ନ ଘରକୁ ଘର ଯାଇ ବୁଲୁଥିଲେ, ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଥିଲେ, ବିଜୁ ଜନତା ଦଳର ଲିଫଲେଟ୍ ବା ପ୍ରଚାର ପତ୍ର ବାଣ୍ଟୁଥିଲେ ଏବଂ ଭୋଟଦାନ କେନ୍ଦ୍ରକୁ ମଧ୍ୟ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ଅଧିକ ଲୋକ ଆସିଥିଲେ, ଯାହାର ଫଳସ୍ୱରୂପ ଅଧିକ ଭୋଟ ଦାନ ମଧ୍ୟ ହେଇପାରିଥିଲା। ଏକଥାକୁ ଭି କାର୍ତ୍ତିକ ଦର୍ଶାଉଛନ୍ତି। ଦ୍ୱିତୀୟ କଥାଟି କହିଛନ୍ତି ଯେ ୟାର ଫଳାଫଳ ସହିତ କ'ଣ ସମ୍ବନ୍ଧ ରହିଲା? ଅଧିକ ଲୋକ ତ ଭୋଟ ପାଇଁ ଆସିଲେ, ଅଧିକ ଲୋକ ବି ଭୋଟ ଦେଲେ, ଏସ୍ଏଚ୍ଜି ଗ୍ରୁପ ଭୋଟ ପାଇଁ ମଧ୍ୟ ଲୋକଙ୍କୁ ଅନୁରୋଧ କଲେ ବିଜୁ ଜନତା ଦଳ ସପକ୍ଷରେ, କିନ୍ତୁ ଫଳାଫଳ ଓଲଟିଗଲା କାହିଁକି? ତାର କାରଣ ଦର୍ଶାଇବାକୁ ଯାଇକି ଭି କାର୍ତ୍ତିକ କେଆର୍ ଯାହା କହିଛନ୍ତି, ତା ବି ଅତ୍ୟନ୍ତ ଚିନ୍ତାଜନକ ବିଷୟ ବିଜେଡ଼ି ପାଇଁ ହେଇପାରେ ଆଗାମୀ ସମୟରେ। ସିଏ କ'ଣ ଯେ ବହୁଳ ଭାବରେ ଏସ୍ଏଚ୍ଜି ମାନଙ୍କୁ ବ୍ୟବହାର କରିବା ଦ୍ୱାରା ବିଜୁ ଜନତା ଦଳର ନିଜ ନେତା ବା କ୍ୟାଡର ଯେଉଁମାନେ, ସେମାନେ ଦଳଠାରୁ ଦୂରେଇ ଗଲେ। ଯେଉଁମାନେ ପ୍ରକୃତରେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ, ଯେଉଁମାନେ ଭୋଟ ସଂଗ୍ରହରେ ପ୍ରମୁଖ ଭୂମିକା ନିଅନ୍ତି, ସେମାନେ ଏସ୍ଏଚ୍ଜିଙ୍କ ପାଇଁ ଦଳଠାରୁ ଦୂରେଇ ଗଲେ। ସେମାନଙ୍କ ମନରେ ଆଉ ସେ ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ରହିଲା ନାହିଁ ଏବଂ ଯାହାର ଫଳ ହେଲା ବିଜୁ ଜନତା ଦଳ ନିର୍ବାଚନରେ ଶୋଚନୀୟ ଭାବରେ ହାରିଗଲା। ବବି ଦାସ ତ ସମ୍ବଲପୁରରେ ହାରିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ହାରିଗଲେ ଏବଂ ଅନ୍ୟାନ୍ୟ ତୁଙ୍ଗ ନେତାମାନେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ହାରିଗଲେ। ଯେଉଁ କଥାଟି ଭି କାର୍ତ୍ତିକ କେଆର୍ ଦର୍ଶାଇଛନ୍ତି, ଏହାର ମୂଲ୍ୟ କିଭଳି ଭାବରେ ବିଜେଡ଼ିକୁ ମିଳିଲା ଏସ୍ଏଚ୍ଜିକୁ ବହୁଳ ଭାବରେ ନିର୍ବାଚନ ସମୟରେ ବ୍ୟବହାର କରିବା ଦ୍ୱାରା, ଏ ଆର୍ଟିକଲଟି ସ୍ପଷ୍ଟ ଭାବେ ଏକଥାକୁ ଦର୍ଶାଇଛି। ଏବଂ ଯେଉଁ କେସ୍ ଷ୍ଟଡିଟି ଭି କାର୍ତ୍ତିକ କେଆର୍ ସମ୍ବଲପୁର ଲୋକସଭାରୁ ନେଇଛନ୍ତି, ଭାବନ୍ତୁ ଯେ ପୁରା ରାଜ୍ୟରେ ବିଜୁ ଜନତା ଦଳ ଯଦି ଏସ୍ଏଚ୍ଜି ମାନଙ୍କୁ ଏଇଭଳି ଭାବରେ ବ୍ୟବହାର କରିଥାଏ, ତାହେଲେ ବିଜେଡ଼ି ହାରିବାର ପ୍ରମୁଖ କାରଣ ଏହା ହେବ କି ନାହିଁ? କେବଳ ଭି କାର୍ତ୍ତିକ କେଆରଙ୍କର ଆର୍ଟିକିଲରେ ମୁଁ ଆପଣଙ୍କୁ ସୀମିତ ରଖିବି ନାହିଁ। ଟିକେ ପୁରୁଣା କଥା ଆପଣଙ୍କୁ ମନେ ପକାଇଦେବି। ସବୁ କଥା ଆପଣ ଜାଣନ୍ତି, ମୋ କାମ ହେଲା ଟିକେ ଆପଣଙ୍କୁ ମନେ ପକାଇଦେବା। ଆପଣଙ୍କର ମନେ ଥିବ ଯେ ପୂର୍ବରୁ ମିଶନ ଶକ୍ତିକୁ କିଭଳି ଭାବରେ ବ୍ୟବହାର କରୁଥିଲା ବିଜେଡ଼ି। ବିଜେଡ଼ିର କେଉଁ ନେତା, କେଉଁ ଅଧିକାରୀମାନେ ମିଶନ ଶକ୍ତି ସହିତ ଯୋଡ଼ି ହେଇକି ରହିଥିଲେ, ଏ ଫଟୋଚିତ୍ର ମଧ୍ୟ ଆପଣ ଦେଖିଲେ ଟିକେ ମନେ ପକାଇ ପାରିବେ। ଭି କେ ପାଣ୍ଡିଆନ କିଭଳି ଭାବରେ ମିଶନ ଶକ୍ତି ମହିଳାଙ୍କୁ ଭେଟୁଥିଲେ, ମିଶନ ଶକ୍ତି ମହିଳାଙ୍କର ସହଯୋଗ ଲୋଡ଼ୁଥିଲେ, ମିଶନ ଶକ୍ତି ମହିଳାଙ୍କୁ କିଭଳି ଭାବରେ ବ୍ୟବହାର କରୁଥିଲେ, ରାଜନୀତିକୁ ଆଖି ଆଗରେ ରଖିକି, ନିର୍ବାଚନକୁ ଆଖି ଆଗରେ ରଖିକି। ଏ ଫଟୋ ଦେଖିଲା ପରେ ଆପଣଙ୍କର ମନେ ପଡ଼ୁଥିବ। ଏବଂ ମିଶନ ଶକ୍ତି ସଂଗଠନକୁ ପୁରାପୁରି ଭାବରେ କାହା ହାତରେ ସମର୍ପି ଦିଆଯାଇଥିଲା? ଭି କେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ହାତରେ। ଏ କଥା ଆପଣଙ୍କର ମନେ ଥିବ। ରାଜ୍ୟବ୍ୟାପୀ ଯେତେବେଳେ ଭି କେ ପାଣ୍ଡିଆନ ବୁଲୁଥିଲେ, ମିଶନ ଶକ୍ତି ମହିଳାଙ୍କୁ କିଭଳି ଗୁରୁତ୍ୱ ଦେଉଥିଲେ, ଅଣଦେଖା କରୁଥିଲେ କାହାକୁ? ବିଜୁ ଜନତା ଦଳର କ୍ୟାଡରକୁ, ବିଜୁ ଜନତା ଦଳର ସ୍ଥାନୀୟ ନେତାମାନଙ୍କୁ। ଏକଥା ଆପଣ ଦେଖିଛନ୍ତି, ମୁଁ କେବଳ ଆପଣଙ୍କୁ ଟିକେ ମନେ ପକାଇଦେଲି। ଏବଂ ନିର୍ବାଚନ ସମୟରେ କ'ଣ ହେଲା ତା ବି ଆପଣଙ୍କର ମନେ ଥିବ ଯେ ମିଶନ ଶକ୍ତି ଦାୟିତ୍ୱରେ ଥିବା ସୁଜାତା କାର୍ତ୍ତିକେୟନଙ୍କୁ ରାତି ଅଧିଆ ବଦଳି କରିଦିଆଗଲା। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କର ବଦଳି ପାଇଁ ନିଷ୍ପତ୍ତି ନେଲେ କାହିଁକି? ଅର୍ଥାତ୍ ଯେଉଁ କଥାଟି ଭି କାର୍ତ୍ତିକ କେଆର୍ ତାଙ୍କ ଆର୍ଟିକିଲରେ କହିଛନ୍ତି, ସେଇଭଳି ପ୍ରମାଣ ନିଶ୍ଚିତ ଭାବରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାଇଥିବେ କି ନାହିଁ? ନ ପାଇଥିଲେ ସେ କ'ଣ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଥାନ୍ତେ କି? ଅତଏବ ଆପଣ ଏବେ ଚିନ୍ତା କରନ୍ତୁ ଯେ ମିଶନ ଶକ୍ତି ଗଠନ କରିବାର ଲକ୍ଷ୍ୟ ବିଜୁ ଜନତା ଦଳର କ'ଣ ଥିଲା? ମିଶନ ଶକ୍ତି ମାଧ୍ୟମରେ ବିଜୁ ଜନତା ଦଳ କ'ଣ ହାସଲ କରିବାକୁ ଚାହୁଁଥିଲା? ଭି କାର୍ତ୍ତିକ କେଆର୍ ଯେଉଁ ଆର୍ଟିକିଲଟି ଲେଖିଲେ, ତାହା କ'ଣ ପ୍ରମାଣିତ କଲା? ଏବଂ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ମିଶନ ଶକ୍ତି ମହିଳାଙ୍କୁ ନେଇକି ନିର୍ବାଚନ କାର୍ଯ୍ୟରେ ବ୍ୟବହାର କଲା ଏବଂ ଯାହାର ଫଳସ୍ୱରୂପ ବିଜୁ ଜନତା ଦଳ ନିର୍ବାଚନ ହାରିଗଲା, ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ପରାସ୍ତ ହେଲେ, ଏବେ ନିର୍ବାଚନ ପରାଜୟର କାରଣ ଯଦି ବିଜେଡ଼ି ଖୋଜେ, ତାହେଲେ ପ୍ରମୁଖ କାରଣ କ'ଣ ହେବ? ମିଶନ ଶକ୍ତିର ଦୁରୁପଯୋଗ ଏକ ପ୍ରମୁଖ କାରଣ ହେବ ନା ନାହିଁ? ଏବଂ ଯେଉଁମାନେ ମିଶନ ଶକ୍ତିକୁ ବ୍ୟବହାର କରିଥିଲେ ନିର୍ବାଚନ କାର୍ଯ୍ୟରେ ବା ନିର୍ବାଚନ ପରିଚାଳନା ବେଳେ, ସେମାନେ ବିଜୁ ଜନତା ଦଳର ନିର୍ବାଚନ ହାରିବା ପଛର ମୁଖ୍ୟ ନାୟକ ହେବେ ନା ନାହିଁ? ସେମାନେ ବିଜୁ ଜନତା ଦଳ ନିର୍ବାଚନ ହାରିବା ପଛର ପ୍ରମୁଖ ବ୍ୟକ୍ତିତ୍ୱ ଭାବେ ଗଣା ହେବେ ନା ନାହିଁ? ଆପଣ ଟିକେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।